କରି ଖେଦରେ ବହୁଥାନ୍ତି ଉଦୟ। ଭାଇ, ଦେଖିଲଣି କି ସୁନ୍ଦର ମୋ ଦୋଳି ଝୁଲୁଅଛି?
ଆଉ କଣ ମୋ ଦୋଳି ଝୁଲୁ ନାହିଁ?
ତେବେ ମା ଆସନ୍ତୁ, ପଚାରିବା କାହା ଦୋଳି ଅଧିକ ଝୁଲୁଛି।
ମା, ମା!
ମା! ମା, କହିଲ ଦେଖି ମା, କାହା ଦୋଳି ଅଧିକ ଝୁଲୁଛି?
ହଉ ମା, କହିଲ ଦେଖି କାହା ଦୋଳି ଅଧିକ ଝୁଲୁଛି?
ଆରେ ଲବକୁଶ!
ମା।
ତୁମ ଦୁହିଁଙ୍କର ଦୋଳି ସମାନ ଝୁଲୁଅଛି।
ମା।
ଆରେ ଲବକୁଶ!
ମା।
ତୁମ ଦୁହିଁଙ୍କୁ ଭୋକ ଲାଗିବଣି ରେ ଧନୀ।
ହଁ, ମା।
ମୁଁ ତୁମକୁ କିଛି ଖୁଆଇ ଦେଉଛି।
ହଁ ମା।
ଆସରେ ଦୁଃଖୀ ରତନ ଖୁଆଇ ଦେବି ମୁଁ ଅତି ଯତନ ଗଳା ମାଳିରେ ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନ ମୋ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲି ଅପୂର୍ବ ପଦାର୍ଥ ଖାନ୍ତ ଭଲେ ମୁଁ ଦୁଃଖୀ ଧନରେ ଏବେ ଦିନ ଯିବ ଫଳ ମୂଳି ମୁଁ ଦୁଃଖୀ ଧନରେ। ପଡ଼ିଲେ ସେ କଥା ମନେ ଫାଟି ଯାଏ ହୃଦୟ ଗଳା ରତନେ ମୋ ଦୁଃଖୀ ଧନରେ ଏହା ଥିଲା ତୁମର କରମେ ମୋ ଦୁଃଖୀ ଧନରେ।
ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ବନରେ ସାହା ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହର ପିତା। ଧନ ସିନା ହିନି ମାନ ରାଜା ପାଖରେ, ହେଲେ ସୁଧାମୟ ହେବ ମୋହରି ଠାରେ। ବନରେ ସାହା ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହର ପିତା। ଧନ ସିନା ହିନି ମାନ ରାଜା ପାଖରେ, ହେଲେ ସୁଧାମୟ ହେବ ମୋହରି ଠାରେ। ସେ ତ ସୁନା ରୂପା କିଛି ମାଗନ୍ତି ନାହିଁ ଲୋ, ସରଳ ବାଣୀରେ ତାଙ୍କ ମନ ତ ନାହିଁ ଲୋ। ଖାଲି ମମତାର ଡୋରି ଲାଗିଛି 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 ଲୋ, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ଆରେ ଲବକୁଶ, ଦୋଳି ଖେଳ ସେତିକି ଥାଉ, ଚାଲ ଯିବା ଅଜାଙ୍କ ନିକଟେ, ତୁମେ ଦୁହେଁ ବିଦ୍ୟା ଶିକ୍ଷା କରିବ।
ତେବେ ଚାଲନ୍ତୁ ମା।